ନମସ୍କାର, ଏମବିସି ନ୍ୟୁଜ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 28 ଜିଲ୍ଲାରୁ 1503 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1002, ସ୍ଥାନୀୟ ଆକ୍ରାନ୍ତ 501, ଗଞ୍ଜାମରେ ସର୍ବାଧିକ। ଦେଶରେ କାୟା ମେଲାଇଛି କରୋନା। 32,771 ମୃତ। 24 ଘଣ୍ଟାରେ ସର୍ବାଧିକ 49,931 ଆକ୍ରାନ୍ତ, 708 ମୃତ। 14,35,453 ମୋଟ ସଂକ୍ରମିତ। କରୋନା ସଂକ୍ରମଣ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ପଦକ୍ଷେପ। ଦୋକାନୀଙ୍କ ପାଇଁ ଲାଗୁ ହେଲା ପଞ୍ଚସୂତ୍ରୀ ନିୟମ। ନିୟମ ନ ମାନିଲେ ଜୋରିମାନା ସହ ମାସେ ବନ୍ଦ ହେବ ଦୋକାନ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 31ରେ ସରୁଛି ଅନଲକ୍ 2ର ଅବଧି। ଅନଲକ୍ 3.0କୁ ନେଇ ହୋଇପାରେ ଆଲୋଚନା। ଏବଂ ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କୋଭିଡ ପରୀକ୍ଷଣ ସୁବିଧା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ତିନୋଟି ସ୍ଥାନରେ ହୋଇଛି ଟେଷ୍ଟିଂ ବ୍ୟବସ୍ଥା। ଦୈନିକ 10,000 ନମୁନା ହୋଇପାରିବ ପରୀକ୍ଷା।